କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କେନାଲ ଭାଙ୍ଗିବା ଘଟଣା ତଦନ୍ତ ପାଇଁ କଳାହାଣ୍ଡି ଗସ୍ତ କଲେ ଇଞ୍ଜିନିୟର ଇନ୍ ଚିଫ୍ ସହ ସ୍ୱତନ୍ତ୍ର ଟିମ୍। ଧର୍ମଗଡ଼ ଉପଖଣ୍ଡର ଅଣଜଳସେଚିତ ଅଞ୍ଚଳରେ ଜଳସେଚନ ପାଇଁ ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ 656 କୋଟି ଟଙ୍କାରେ ନିର୍ମିତ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ପ୍ରଥମ ବର୍ଷରେ ହିଁ କେନାଲ ଭାଙ୍ଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଜି ଏହାର କାରଣ ଖୋଜିବା ପାଇଁ ଇଞ୍ଜିନିୟର ଇନ୍ ଚିଫ୍ ଅସୀମ ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ। ଏଥିରେ କ୍ୱାଲିଟି କଣ୍ଟ୍ରୋଲ ସମେତ ଜଳସମ୍ପଦ ବିଭାଗର 5T ଦାୟିତ୍ୱରେ ଥିବା ଅଧିକାରୀ ସାମିଲ ଥିଲେ।
ଆକ୍ଚୁଆଲି ଏଇଟା ତ କନଷ୍ଟ୍ରକ୍ସନ୍ ଟୋଟାଲ୍ EPC ମୋଡ଼୍ରେ ହେଇଥିଲା। ଆଉ L&T ତା'ର ଟୋଟାଲ୍ କନଷ୍ଟ୍ରକ୍ସନ୍ ଆଣ୍ଡ ମେଣ୍ଟେନାନ୍ସ 5 ବର୍ଷ ପାଇଁ ଅଛି। ଆଉ ମୁଁ ଆସିଛି କେବଳ ରିଜନ୍ କାହିଁକି ଏଇଟା ଭାଙ୍ଗିଲା, ସେ ଜିନିଷଟାକୁ ଆମେ କେତେଟା ଜିନିଷ ଷ୍ଟଡ଼ି କଲୁ, ପ୍ଲସ୍ କେତେ ସାମ୍ପଲ୍ ବି ନେବୁ। ନେଲା ପରେ ଆମ ଲାବୋରେଟୋରୀ ଟେଷ୍ଟିଂ ହେଲା ପରେ ଯାଇକି ଆମେ କହିପାରିବୁ ଯେ ଏଇଟା ଆକ୍ଚୁଆଲି କାହିଁକି ହେଲା।